ଜାଗା ବୁଲିବା ପାଇଁ ଆପଣ ନିହାତି ଆସନ୍ତୁ, ପଇସା ବସୁଲ।
पुलिस वाला है।
हाँ।
ठीक है ना, अब ଅକ୍ସିଜେନ କମ ହେଲା।
କ'ଣ ଯେ କ'ଣ ଲାଗିଲା ଅକ୍ସିଜେନ କମ୍ ହେଇକିରି?
ଈଶ୍ୱରଙ୍କ ବିଚିତ୍ର ସୃଷ୍ଟିରେ ଏହା ମଧ୍ୟ ଏକ ବୈଚିତ୍ର୍ୟ ଦୃଶ୍ୟ ଯାହା ଥିଲା ଆମ ସାମ୍ନାରେ। ଏହି ଜାଗାର ନାଁ ଚାଙ୍ଗୁ ଲେକ୍। କିନ୍ତୁ ପାହାଡ଼ର ଏତେ ଉଚ୍ଚରେ ଏକ ଲେକ୍, ପୁଣି ଏତେ ସ୍ୱଚ୍ଛ ପାଣି, ତାହା ତ ମୋତେ ଅସମ୍ଭବ ଲାଗୁଥିଲା। କିନ୍ତୁ ସତରେ ଏହି ଜାଗା ବହୁତ ସୁନ୍ଦର ଥିଲା। ଆସିଲା ବେଳକୁ ଆପଣଙ୍କୁ ଏଇ ଜାଗା ନିହାତି ଦେଖେଇବି, କିନ୍ତୁ ଏବେ ଆସନ୍ତୁ ନାଥୁଲା ବର୍ଡ଼ର ଦେଖିବା।
ପୁରା ଲଦାଖର ଫିଲିଂ, ଚମରି ଗାଈ।
ଗାଡ଼ି ଯେତିକି ଆଗକୁ ଆଗକୁ ବଢ଼ୁଥାଏ, କିଛି କିଛି ଘର ଏବଂ ପାହାଡ଼ର ମଜା ସେତିକି ବଢ଼ି ବଢ଼ି ଯାଉଥାଏ। ତ ଆପଣମାନେ ଆଗକୁ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଘର ସବୁ ଦେଖୁଛନ୍ତି, ସେଇ ସବୁ ହେଉଛି ଆର୍ମି କ୍ୟାମ୍ପ। ଏଠାରେ ପ୍ରାୟ କୌଣସି ଲୋକ ରହୁନାହାନ୍ତି। ପ୍ରାୟ ଯେତେ ଜାଗା ଅଛି ସବୁ ହେଉଛି ମିଲିଟାରୀ କ୍ୟାମ୍ପ। ଆଉ ଏଇ ଯେଉଁ ଗାଡ଼ି ଯାହା ରାସ୍ତାରେ ଆସୁଛି, ସବୁ ହେଉଛି ପର୍ଯ୍ୟଟକମାନଙ୍କ ଗାଡ଼ି, ଅର୍ଥାତ୍ ଟୁରିଷ୍ଟ ଭେହିକିଲ୍। ଏଠାରେ ବହୁତ ଟୁରିଷ୍ଟ ଭେହିକିଲ୍ ଆପଣ ଦେଖିବାକୁ ପାଇବେ। ଆଉ ଏଇ ଜାଗା ମରୁଭୂମି ସଦୃଶ ଦେଖାଯାଉଥିଲେ ବି ବହୁତ ସୁନ୍ଦର।
This place name is Yakla. Yakla view point. Manchu Lake.
ୟଗଲା ଲେକ୍କୁ cross କରିବା ପରେ ଏକ ଚେକିଂ ପଏଣ୍ଟ ଥିଲା, ଯେଉଁଠାରେ କି ଆର୍ମି ଯବାନମାନେ ଚେକିଂ କରିବେ ଆପଣଙ୍କର ଡକ୍ୟୁମେଣ୍ଟସ୍। ଆଉ ସେଇଠାରେ ସବୁ ଆର୍ମଡ ଫୋର୍ସ ମଧ୍ୟ ଥିଲେ।
Madhuri Lake.
A few moments later.
सो अभी हम स्वर्ग में आ गए हैं। This is the view. Such a beautiful location. ବହୁତ ସୁନ୍ଦର ଜାଗା, ବୁଲିବା ପାଇଁ ଆପଣ ନିହାତି ଆସନ୍ତୁ। ପଇସା ବସୁଲ, 7000 ଟଙ୍କା, ବଟ୍ ପଇସା ବସୁଲ। ତଳେ ପାର୍କିଂ ଏରିଆ। वाह, ପବନ ବହୁତ ଥଣ୍ଡା। सो अभी यहाँ पर कैमरा बंद कर लेते हैं, क्योंकि वो लोग ऊपर कैमरा अलाउ नहीं करेंगे। तो इधर ही कैमरा बंद है, ऊपर का व्यू आप इधर से देख लीजिए। बहुत खूबसूरत है। हवा बहुत तेज से बह रहा है और ठंडी बहुत ज़्यादा है। सो फाइनली ଆମେ ଯାଉଛୁ ଉପରକୁ। यहाँ पर जो बाबा हरभजन सिंह। सो यहाँ पर जो टेम्परेचर है वो भी -2 है। और एक प्रॉब्लम हुआ कि गाड़ी में मेरा फ़ोन गिर गया। तीन चार फ़ोन पकड़ने से यही दिक्कत होता है। गाड़ी में फ़ोन गिर गया तो लेके आया।
ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ଉତ୍ସୁକତା ଥିବ କି ଇଣ୍ଡିଆ ଚାଇନା ବର୍ଡ଼ର ଦେଖିବା ପାଇଁ କେମିତିଆ। ମୋ ମନରେ ବି ଉତ୍ସୁକତା ଥିଲା, କିନ୍ତୁ ଯେହେତୁ ଫଟୋଗ୍ରାଫ କି ଭିଡ଼ିଓଗ୍ରାଫି ଆଲାଉ ନଥିଲା, ତ ମୋତେ ବି ଦୁଃଖ ଲାଗୁଥିଲା, କାରଣ ମୋ ଅଡ଼ିଏନ୍ସ ଜିନିଷଟା ଦେଖିପାରିବେନି। ଫିର୍ ବି ମୁଁ କିଛିଟା ଫଟୋଗ୍ରାଫ କ୍ୟାପଚର କରିଛି, ଯେଉଁଟାକି ସେତେ ବି ସେନ୍ସିଟିଭ୍ ନଥିଲା, କାରଣ ଆପଣମାନେ ଇଣ୍ଡିଆ ଚାଇନା ବର୍ଡ଼ରକୁ ଦେଖିବେ ଯଦି, ସେଠାରେ ଗୋଟେ ସାଧାରଣ ତାର ଜାଲି ଲାଗିଛି। ଏତେ ସାଧାରଣ ତାର ଜାଲି, ଯେଉଁଟାକି ଗାଈକୁ ଜଗିବା ପାଇଁ ଜେନେରାଲି ୟୁଜ୍ କରାଯାଏ, ସେଇ ଟାଇପ୍ର କିଛି ଗୋଟେ ତାର ଜାଲି ଲାଗିଛି, ଆଉ ତାହା ବି ଏତେ ଷ୍ଟ୍ରଙ୍ଗ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ତ ଇଣ୍ଡିଆ ବର୍ଡ଼ର କୋଉଟା ଆଉ ଚାଇନା ବର୍ଡ଼ର କୋଉଟା? ଏହି ରେଡ୍ ଲାଇନ୍ ଯାହା ଆପଣ ଦେଖୁଛନ୍ତି, ତାହା ହେଉଛି ଇଣ୍ଡିଆ ବର୍ଡ଼ର। ଆଉ ସେ ଯେଉଁ ହ୍ୱାଇଟ୍ ଲାଇନ୍ ଦେଖୁଛନ୍ତି, ତାହା ହେଉଛି ଚାଇନା ବର୍ଡ଼ର। ଆଉ ସେ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ଚାଇନାର ବିଲ୍ଡିଂ। ଅର୍ଥାତ୍ ଦେଖନ୍ତୁ, ଗୋଟିଏ ମାତ୍ର ପାଦ ରଖିଲେ ଆପଣ ଚାଇନାରେ ପହଞ୍ଚି ଯାଉଛନ୍ତି। ଆଉ ସେଇ ଜାଗାରେ ପୁରା ଟପ୍ରେ ଇଣ୍ଡିଆର ଗୋଟେ ଅଫିସ୍ ଅଛି ବହୁତ ଉଚ୍ଚରେ, ଆଉ ତଳେ ବି ମଧ୍ୟ ଗୋଟେ ଅଫିସ୍ ଅଛି। ଏଇ ଟାଇପ୍ର କିଛି ଲୋକେସନ୍ ଅଛି, ଯାହାକି ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। କିଛି ଜିନିଷ ଆପଣ ନିଜେ ବି ଗେସ୍ କରିପାରିବେ। ମେନ୍ କଥା ହେଉଛି, ବର୍ଡ଼ରଟା ଏତେ ପତଳା ହେଇଥିବ ଆମେ କେବେ ଭାବିନଥିଲୁ।
A few moments later.
Uncle.
ବେଶୀ ସିରିୟସ୍।
ଅଙ୍କଲ, ଉପରକୁ ଯୋଉ ଗଲେ କ'ଣ କେମିତି ଲାଗିଲା?
ଅକ୍ସିଜେନ କମ ହେଲା।
କ'ଣ ଯେ କ'ଣ ଲାଗିଲା ଅକ୍ସିଜେନ କମ୍ ହେଇକିରି?
ଛାତି ଫାତି ସବୁ ପେନ୍ ହେଲା।
ଗଲେନି ଉପରକୁ ପୁରା?
ନାକ ଜାମ୍ ହେଇଗଲା।
ଓହୋ।
ସେଠୁ ମୁଁ ଅଧା ବାଟ ଯାଇଥିଲି, ତଳକୁ ଫେରି ଆସିଲି।
ଆଉ ଗଲେନି ଉପରକୁ?
ନା, ଯାଇ ହେଲା ନାହିଁ, ଥଣ୍ଡା ଅଧିକା।
ଓହୋ, ସମ୍ଭାଳି ହେଲାନି ଆଉ।
ନା।
ଏଇଟା ୟୁଟ୍ୟୁବରେ ଆସୁଛି।
ଇଏ ବୋଧେ ଚାଇନା ବାଲା ଏଇଠୁ ବିଶ୍ଳେଷଣ କରିକି ହିଁ କରୋନାଟା ଛାଡ଼ିଛି।
ବାସ୍, ସେଇଆ ହେଇଥିବ।
ଯାହା ଲାଗିଲା ଅନୁଭବ, କରୋନାରେ ବି ଏଇଆ ହଉଛି।
ହଁ। ସେଇଆ ବା, ପୁରା ମୁଣ୍ଡ ଫୁଣ୍ଡ ଜାମ୍ ସବୁ ହେଇଯାଉଛି ଆଉ। तो ये हैं हमारे आज के ड्राइवर। भैया, आपका नाम?
मेरा नाम सुभाष है।
सुभाष।
सुभाष।
मास्क उतारिए जरा।
आंख से पहचान नहीं गया।
नहीं, आपको नहीं पहचाना। वो अलाउ नहीं कर रहे हैं मास्क उतारने, फिर भी देख लीजिए उनको।
पुलिस वाला है।
हाँ।
ठीक है ना, आप भी लगा लीजिए।
हाँ, लगा लेंगे, हाँ, लगा लेंगे आगे जाके।
जैसे गाड़ी में बैठे ना, गैदरिंग होता है ना, लगाना।
हाँ। ठीक है, लगा लेंगे।
ठीक है।
ठीक है। ସୋ ଆମର ଯେଉଁ 23 ଜଣିଆ ଗ୍ରୁପ୍ ଥିଲା, ସେଥିରେ ବର୍ତ୍ତମାନ ଜଣଙ୍କ ଦେହ ଖରାପ ହେଇଗଲା, ତାଙ୍କୁ ସେଇ ରୁମ୍ରେ ଆଡ଼ମିଟ୍ କରାହେଇଛି। ଦେହ ଖରାପ ମିନ୍ସ ଆପଣ ଯେତେବେଳେ ଉପରକୁ ଉପରକୁ ଉଠୁଛନ୍ତି ତ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହୁଏ, ତ ସେଇଟା ହେଲ୍ଥ ଇସ୍ୟୁ ହେଇଯାଏ ତାଙ୍କର। ସେ ଘରେ ବର୍ତ୍ତମାନ ସିଏ ଆଡ଼ମିଟ୍ ହେଇଛନ୍ତି, ଅକ୍ସିଜେନ୍ ଫକ୍ସିଜେନ୍ ବର୍ତ୍ତମାନ ଲାଗିଛି। ତ ସେଇଥିପାଇଁ ଆମର ତିନିଟା ଗାଡ଼ି ଏଇଠି ଅଛି, 1, 2, 3। ତ ସେଇ ଫାଷ୍ଟ ଗାଡ଼ିଟା ହୋଟେଲ ପଳେଇବ, ବାକି ଦୁଇଟା ବାବା ହରଭଜନ ଯିବାର ଅଛି।
ଶୀତ ଲାଗୁଛି, ଏଠି ପୁଣି ବୋଟିଂ କରିବ, ଆହୁରି ଶୀତ।
ହଁ, ପୁଲ।
ଆମେ ରାଫ୍ଟିଂ କରିଥିଲୁ କୁଲ୍ଲୁରେ। କୁଲ୍ଲୁ ଆମେ ରାଫ୍ଟିଂ किए थे, राफ्टिंग କରିଥିଲୁ।
ଗୋଟେ ରାସ୍ତା କରିବ କିଏ ଭାବିବ, କଳ୍ପନା କରିବ, ଭାବିବ ସେ ଇଞ୍ଜିନିୟର କଥା କେମିତି ସେ କରିଛି।
दारू पार्टी कर रहे हैं लोग, चाय भी पी रहे थे।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଚାଇନା ବର୍ଡ଼ର ବହୁତ ଭଲ ଲାଗିଥିବ ଆଉ ଆମ ଗ୍ରୁପ୍ର କିଛି ଜଣ ମେମ୍ବରଙ୍କୁ ଆପଣଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଇଛି। ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ଅଛି, ବାବା ହରଭଜନ ସିଂ ଆଉ ହରଭଜନ ସିଂଙ୍କ ଷ୍ଟୋରି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଆଗକୁ। କ'ଣ ବାବା ହରଭଜନ ସିଂ ଆଉ ସେଠାରେ କ'ଣ ଦେଖିବାକୁ ମିଳିଲା, ସବୁ ଜିନିଷ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଦେଖିବାକୁ ମିଳିବ। ତ ଆଜି ତ ସମୟ ହେଇଯାଇଛି। See you in my next video. ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। Thanks for watching.